ବାହିନୀ ଏବଂ ଆକାଶ ବାହିନୀର ସୈନିକମାନେ ତାଙ୍କ ଜୀବନକୁ ଏପ୍ରିଲ 22ରେ ପେହେଲଗାଁରେ ସମସ୍ତେ ଜାଣିଛନ୍ତି, ନିରୀହ 26 ଜଣ ଟୁରିଷ୍ଟଙ୍କର ହତ୍ୟା କରାଯାଇଥିଲା। ଏବଂ ଏଇ ଯେଉଁ ଟୁରିଷ୍ଟମାନଙ୍କୁ ହତ୍ୟା କରାଯାଇଥିଲା, ଅତ୍ୟନ୍ତ ବର୍ବରତାର ସହିତ ହତ୍ୟା କରାଯାଇଥିଲା। ପୁରୁଷମାନଙ୍କୁ ହତ୍ୟା କରିଦିଆଯାଇଥିଲା, ମହିଳାମାନଙ୍କୁ କୁହାଯାଇଥିଲା ଯାଇକି ତମ ମୋଦିଙ୍କି କୁହ ଯେ ହଉଛି ତାର ଉତ୍ତର ରଖିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 7 ଦିନ ପାକିସ୍ତାନ ଉପରେ ଅକୁପାଇଡ କାଶ୍ମୀର ଏବଂ ପାକିସ୍ତାନ ଭିତରେ ପଶିକିରି 8ଟି ଆତଙ୍କବାଦୀ ଠିକଣା ଉପରେ, ସଂଗଠନ ଉପରେ ଯେଉଁ ଘନ ଘନ ଆକ୍ରମଣ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସବୁଠାରୁ ବିଶ୍ୱସନୀୟ ଏୟାରପୋର୍ଟ ନୁରଜାହାଁ ଏୟାରପୋର୍ଟ, ଯେଉଁଠି ମାତ୍ର 18 କିଲୋମିଟର ଦୂରରେ ତାଙ୍କର ନ୍ୟୁକ୍ଲିୟର ସେକ୍ଟର ଅଛି, ସେଠି ଯେତେବେଳେ ଆଟାକ୍ କରିଥିଲେ, ପାକିସ୍ତାନ ଥରହର ହେଇଯାଇଥିଲେ। ଆମର ସେ ଯେତେ ଆମକୁ ପ୍ରତି ଆକ୍ରମଣ କରିଥିଲେ, ଆମର S-400 defence system ଏବଂ ଆମର ନିଜସ୍ୱ ବିକଶିତ ଆକାଶ ମାଧ୍ୟମରେ କୌଣସି ତାଙ୍କର ଆଟାକକୁ, ସବୁ ପ୍ରକାର ଆଟାକକୁ ବିଫଳ କରିଦିଆଯାଇଥିଲା। ଏବଂ ଆମର ଯେଉଁ ଆତ୍ମନିର୍ଭର ଭାରତ, ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ଠାରୁ ଚାହିଁଥିଲେ, ଭାରତର ପରାକ୍ରମ ସମସ୍ତେ ଦେଖିଲେ। ଆତ୍ମଘାତୀ ଡ୍ରୋନ୍ ମାଧ୍ୟମରେ, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ, ମିସାଇଲ ମାଧ୍ୟମରେ, ରାଫେଲ ଲଢୁଆ ବିମାନର କରାମତି ଆପଣମାନେ ସମସ୍ତେ ଦେଖିଲେ। ତେଣୁ ଯେଉଁ ସୈନିକମାନେ ଆମେ ସେ ସମୟରେ ଆମେ ବି ମଧ୍ୟ ଆରାମରେ ଏଠି ରହିଛେ ଭାରତ ବର୍ଷରେ, ଆମ ପ୍ରତି କୌଣସି ବିପଦ ନଥିଲା। ସବୁ ବିପଦକୁ ପଣ୍ଡ କରିଦେଇଥିଲେ ଆମର ସୈନ୍ୟ ବିଭାଗର ତିନି ବିଭାଗର ସଶସ୍ତ୍ର ସୋଲଜର ମାନେ। ତେଣୁ ଆଜି ଆମେ ତାଙ୍କ ଉପରେ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ସେ ଯେକୌଣସି ପରିସ୍ଥିତିରେ ଆଜି ଆମେ ଭାରତ ବର୍ଷକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଜଗତସିଂହପୁର ଜିଲ୍ଲାବାସୀ ମଧ୍ୟ ଏଥିରେ ପଛରେ ନାହୁଁ। ଆମ ସୋଲଜର ମାନଙ୍କ ସହିତ ଆମେ ସବୁବେଳେ ଠିଆ ହେଇଛୁ ଦିନ ରାତି। ଦରକାର ପଡ଼ିଲେ, ମୁଁ ବି ମଧ୍ୟ ସେତେବେଳେ କହିଥିଲି, ଯଦି ଦରକାର ପଡ଼େ ଆମକୁ ଯିବାକୁ, ଆମେ ମଧ୍ୟ ବର୍ଡରକୁ ଯିବାକୁ ପ୍ରସ୍ତୁତ ଅଛୁ। ଆପଣ ଜାଣିଛନ୍ତି, ଇସ୍ରାଏଲ ଗୋଟେ ଛୋଟିଆ ଦେଶ, ତାର ଜନସଂଖ୍ୟା ବହୁତ କମ। ସେଠି ସମସ୍ତଙ୍କୁ military training compulsory. Military training ନେଲା ପରେ ଯିଏ ଯୋଉ କ୍ଷେତ୍ରରେ କାମ କରିବ। ଏବଂ ଦେଶ ପ୍ରତି ଯେତେବେଳେ ବିପଦ ଆସିଲା, ଦେଶ ବାହାରେ ଯେଉଁମାନେ ଥିଲେ ସମସ୍ତେ ଚାଲିଗଲେ, ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ିଲେ। ଆଜିର ଦିନରେ ମଧ୍ୟ ସେମାନେ ସାମିଲ ଅଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସ୍ୱାଧୀନତାର 78 ବର୍ଷ ପରେ ଆମେ ଏଇଠି ଆମର ଡିଆଇପିଆର ମ୍ୟାଡ଼ାମ କହୁଥିଲେ ଦେଶଭକ୍ତ ଜାଗୃତ କରିବାକୁ। ଆମ ଲୋକ ଦେଶଭକ୍ତ ଭକ୍ତିର ଭାବରେ ଜାଗୃତ ଅଛନ୍ତି, ନହେଲେ ଆମେ ସ୍ୱାଧୀନତା ହାସଲ କରିପାରିନଥାନ୍ତେ। ତଥାପି କୌଣସି ନା କୌଣସି କ୍ଷେତ୍ରରେ ଆମେ ଟିକେ ପଛରେ ଅଛେ। ସେଥିପାଇଁ ଆମର ଶିକ୍ଷାର ଅଭାବ, ଆମର ପ୍ରସାର ପ୍ରଚାରର ଅଭାବ। ଆମ ଦେଶ କ'ଣ, ଆମ ଜାତି କ'ଣ, ଆମେ କ'ଣ, ଆମେ କାହା ପାଇଁ ଏଠି ସୁରକ୍ଷିତ ଅଛେ, ଏ ବ୍ୟବସ୍ଥା ଠାରୁ ଆମେ ଦୂରେଇକି ରହୁଛେ। ତେଣୁ ସମୟ ଆସିଛି ଆମ ଦେଶ ସହିତ ଯୋଡ଼ି ହେବା ପାଇଁ, ଆମ ସୈନ୍ୟବାହିନୀ ସହିତ ଯୋଡ଼ି ହେବା ପାଇଁ, ତାଙ୍କ ମନୋବଳ ସୁଦୃଢ଼ କରିବା ପାଇଁ। ଆଜି ଏଇ ପରାକ୍ରମ ଶୋଭାଯାତ୍ରା ଏଇ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ବାହାରି ଆମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା। ପୁରେଇପୁର ଦେଇକରି କଲେଜ ଛକ, ଆମର ଆପଣଙ୍କର ଏଇ ଯୋଉ ଚର୍ଚ୍ଚିକା ବଜାର ଦେଇ, ପୁରେଇପୁର ଦେଇକରି ଆମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା। ଏଥିରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ହଜାର ହଜାର ସଂଖ୍ୟାରେ ଯୋଉ ଯୁବକ, ସରକାରୀ କର୍ମଚାରୀ ଆଉ ସାଧାରଣ ଜନସାଧାରଣ ଅଞ୍ଚଳର ସାମିଲ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ପତା ପଛରେ ରଖ ଭାଇ।